ଲୁହାପଥର ଚୋରାଚାଲାଣ ବେଳେ ମାଡ଼ି ବସିଲା ଟିକିରି ରେଞ୍ଜ ବନ ବିଭାଗର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ରେଞ୍ଜ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ଭାବେ ଲୁହାପଥର ଚୋରାଚାଲାଣ ବେଳେ ଚଢ଼ାଉ କରି ଏକ ହାଇୱା ଟିପର ଓ ଏକ ଜେସିବିକୁ ଜବତ କରିବା ସହ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ବନ ବିଭାଗ। ସୂଚନା ଅନୁଯାୟୀ, ଲେଲିଗୁମା ଫରେଷ୍ଟ ଡିଭିଜନ ଅଧୀନ ଖରକାନାଳ ନିକଟରେ ବେଆଇନ ଭାବେ ଲୁହାପଥର ଚୋରାଚାଲାଣ ହେଉଥିବା ଖବର ପାଇ ଟିକିରି ରେଞ୍ଜ ବନ ବିଭାଗର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଲୁହାପଥର ବୋଝେଇ ଏକ ହାଇୱା ଟିପର ଓ ଖନନ କାର୍ଯ୍ୟରେ ବ୍ୟବହୃତ ଏକ ଜେସିବିକୁ ଜବତ କରାଯାଇଥିଲା। ଏ ଘଟଣାକୁ ସମ୍ପୃକ୍ତ ଚାରି ଜଣଙ୍କୁ ବନ ବିଭାଗ ଅଟକ ରଖି ପଚରାଉଚରା କରୁଛି। ବେଆଇନ ଖନନ ଓ ଚୋରାଚାଲାଣ ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ବନ ବିଭାଗର ଏ କାର୍ଯ୍ୟାନୁଷ୍ଠାନ ପରେ ବେଆଇନ ଖଣିଜ ଚୋରାଚାଲାଣ କରୁଥିବା ମାଫିଆଙ୍କ ମଧ୍ୟରେ ଛନକା ପଶିଛି। କାଶୀପୁରରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପାତ୍ରଙ୍କ ସହ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।